ତୁ କିଏ? ତୁ କୋଉ ବାଳ ଆର୍ଟିଷ୍ଟ ତ କି? ଆରେ ଛୋଡ଼ି ପୁଅ, ଆରେ ମାଧୁରଚୋଦ, ଆରେ ମା ଗିଆ।
ରଜ କୁଇନ୍ ଜଜ୍ଙ୍କ ଉପରେ ବର୍ଷିଲେ ରାନୀ ପଣ୍ଡା, କହିଲେ ଏମିତି କଥା ଯାହା ଆପଣମାନେ ଶୁଣିଲେ ଆପଣଙ୍କ କାନରୁ ରକ୍ତ ବାହାରିବ। ତେବେ ସାରା ଓଡ଼ିଶାରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ରଜ କୁଇନ୍କୁ ନେଇ ବର୍ତ୍ତମାନ ଜୋରଦାରରେ ବିବାଦ ଦେଖାଯାଉଛି। ସବୁ ସୋସିଆଲ ମିଡିଆରେ ଝିଅମାନଙ୍କର ଟ୍ରୋଲ ଭିଡିଓକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି ରାନୀ ପଣ୍ଡା। ଏମିତି ବି ଓଡ଼ିଶାରୁ ଏହି ଶୋକୁ ବ୍ୟାନ୍ କରିବାକୁ ମଧ୍ୟ ଜୋରସୋରରେ ଚର୍ଚ୍ଚା ଚାଲିଛି। ରଜ କୁଇନ୍ ଜଜ୍ ମାନେ ପ୍ରତିଯୋଗିତାମାନଙ୍କୁ ଏମିତି ବ୍ୟବହାର ଆଉ ଜାଣିଶୁଣି ଝିଅମାନଙ୍କୁ ବେଜିତ କରୁଛନ୍ତି। ଏହି ଘଟଣାକୁ ବର୍ତ୍ତମାନ କଡ଼ାକଡ଼ି ସମାଲୋଚନା କରାଯାଉଛି। ଏହି ବିବାଦରେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ତାଙ୍କର ମତ ଦେଇଛନ୍ତି। ତେବେ ରାନୀ ପଣ୍ଡାକୁ ଫେସବୁକ୍ ପେଜରେ ସେୟାର କରିଥିବା ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ରାନୀ ପଣ୍ଡା କହିଛନ୍ତି, ଯେଉଁ ଜଜ୍ ସବୁ ବସିଛନ୍ତି ତାଙ୍କୁ ସେଠାରେ କିଏ ବସାଇଛି? ସେ ଝାଡ଼ାମନ୍ତିଆକୁ ଟିକେ ଡାକିବ, ତା ଉପରେ ତା ମୁହଁରେ କୁକୁର ମୁତୁନି। ରଜ କୁଇନ୍ ଜଜ୍ ମାନଙ୍କର ପ୍ରତିଯୋଗିତାଙ୍କ ପ୍ରତି ଏଭଳି ବ୍ୟବହାରକୁ ନେଇ କିଛିଦିନ ତଳେ ସୁଲଗ୍ନା ମହାନ୍ତି ମଧ୍ୟ ମୁହଁ ଖୋଲିଥିଲେ। ସୁଲଗ୍ନା ମହାନ୍ତି ମୁହଁ ଖୋଲିଥିଲେ। ସୁଲଗ୍ନା ମହାନ୍ତି କହିଥିଲେ କି ଝିଅମାନଙ୍କୁ ଏପରି ବ୍ୟବହାର ବା ବେଜିତ କରିବାକୁ ଅଧିକାର ଏମାନଙ୍କୁ କିଏ ଦେଲା? ତେବେ ଦର୍ଶକ ବନ୍ଧୁ, ଆପଣମାନେ ମତ ଏଠାରେ କ'ଣ ରହୁଛି ଆମକୁ କମେଣ୍ଟ ମାଧ୍ୟମରେ।